And gentlemen, boys and girls, hi, ମୁଁ ରୋଜି ଏଗେନ୍। ମୁଁ ଆଜି ଆପଣମାନଙ୍କୁ ପ୍ରେଗନେଣ୍ଟ ଲେଡି ୟା ଗର୍ଭବତୀ ମହିଳା କେଉଁ ପ୍ରକାର ଫ୍ଲାଇଟ୍ରେ ଆରାମସେ ଯାଇପାରିବେ, କେଉଁ ମାସ ପୂର୍ବରୁ ୟା କେଉଁ ମାସ ପରେ ସେମାନେ ଟ୍ରାଭେଲ୍ କରିପାରିବେ, ଏଇସବୁ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ବି ପ୍ରକାର ସହାୟତା ହେଉଛି, କିଛି ବି ପ୍ରକାରର ମାନେ ଆପଣ ଏ ବିଷୟରୁ କିଛି ଜାଣିପାରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାନ୍ତୁ। ମୁଁ କିଛି ବି ନୂଆ ଭିଡ଼ିଓ ଯଦି ବନଉଛି, ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଜି ମୁଁ ଆପଣମାନଙ୍କୁ ଗର୍ଭବତୀ ମହିଳା କେଉଁ ପ୍ରକାର ଏୟାରକ୍ରାଫ୍ଟରେ ଆରାମସେ ଗୁଡ଼ାଏ ସବୁ ଟିପ୍ ନେଇକି ଟ୍ରାଭେଲ୍ କରିପାରିବେ, ଆଜି ସବୁ କିଛି ସେଇ ବିଷୟରେ ମୁଁ କହିବାକୁ ଯାଉଛି। ଆପଣମାନଙ୍କୁ ଯେମିତି ଜଣାପଡ଼ୁଛି ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି, ଫର୍ଷ୍ଟ ମାସ ଟ୍ରାଭେଲ୍ ନ କରିବା ଦରକାର, କାରଣ ଫର୍ଷ୍ଟ ମାସଟା ହେଉଛି ବହୁତ ରିସ୍କି। ସେଥିପାଇଁ ଫର୍ଷ୍ଟ ମାସରୁ ଛାଡ଼ିକି ଯେମିତି 3 ମାସରୁ 6 ମାସ ପର୍ଯ୍ୟନ୍ତ, 6 ମାସ ହାଫ୍ ପର୍ଯ୍ୟନ୍ତ ଆରାମସେ ବିନା କିଛି ପ୍ରୋବ୍ଲେମରେ, ବିନା କିଛି ମେଡ଼ିକାଲ ସାର୍ଟିଫିକେଟରେ ଆପଣମାନେ ଟ୍ରାଭେଲ୍ କରିପାରିବେ। ଯେମିତି 27 ମନ୍ଥ ହେଇଗଲାଣି, 27 ମନ୍ଥ ପର୍ଯ୍ୟନ୍ତ ମଧ୍ୟ ଫ୍ଲାଏ କରିବେ। ଯେମିତି 27 ମନ୍ଥ କମ୍ପ୍ଲିଟ୍ ହେଇଯାଉଛି, 27ରୁ 32 ମନ୍ଥ କିଛି ବି କମ୍ପ୍ଲିକେସନ୍ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ, ସେମାନେ ମଧ୍ୟ ଆରାମସେ ଫ୍ଲାଏ କରିପାରିବେ। ଯଦି କିଛି ବି ପ୍ରକାର କମ୍ପ୍ଲିକେସନ୍ ଅଛି, କିଛି ବି ପ୍ରକାର ପ୍ରୋବ୍ଲେମ୍ ଅଛି, ହେଲେ ଆପଣମାନଙ୍କୁ ଫିଟ୍ ଟୁ ଫ୍ଲାଇ ସାର୍ଟିଫିକେଟ୍ ଦରକାର ହେବ। 27ରୁ 32 ୱିକ୍, 32 ୱିକ୍ ପର୍ଯ୍ୟନ୍ତ, ମାନେ ଆରାମସେ 7-8 ମାସ ଯାଏଁ ଆପଣମାନଙ୍କୁ ଦରକାର। 32 ୱିକ୍ସରୁ 33 ୱିକ୍ସ ମଧ୍ୟ ଟ୍ରାଭେଲ୍ କରିପାରିବେ। Again fit to fly updated ବାଲା ଦରକାର, ତାର ଭ୍ୟାଲିଡିଟି ହେଉଛି ମାତ୍ର 3 ଦିନ। ଆଉ 33 ୱିକ୍ସରୁ 36 ୱିକ୍, 36 ୱିକ୍ ଯେମିତି ହେଇଯାଉଛି, ଆଉ ସେମାନେ ବିଲକୁଲ ବି ଫ୍ଲାଇ କରିପାରିବେ ନାହିଁ। 36 ୱିକ୍ ପରେ କୌଣସି ଏୟାରଲାଇନ୍ସ ଏକ୍ସେପ୍ଟ କରେ ନାହିଁ। 36 ୱିକ୍ ଯାଏ ଆରାମସେ ଏୟାର ଦ୍ୱାରା ଟ୍ରାଭେଲ୍ କରିପାରିବେ। ଆପଣମାନଙ୍କୁ ନିହାତି ଭାବେ ଯେବେ ବି ଆପଣ ପ୍ରେଗନେଣ୍ଟ ହେଲା ପରେ ଫ୍ଲାଏ କରୁଛନ୍ତି, ଆପଣମାନଙ୍କୁ ମୁଁ ପାଞ୍ଚଟା ଟିପ୍ ଦେବି, ସେଇଟା ଗୁଡ଼ାଏ ନିହାତି ମାଇଣ୍ଡରେ ରଖିବାକୁ ପଡ଼ିବ। ପ୍ରଥମ ଜିନିଷ ହେଲା, ଯେତେବେଳେ ବି ଆପଣ କୁର୍ସୀ ବାନ୍ଧୁଛନ୍ତି, କୁର୍ସୀର ପେଟି, ଯେତେବେଳେ ବି ସିଟ୍ ବେଲ୍ଟ ବାନ୍ଧିବାକୁ ଯାଉଛନ୍ତି, ସବୁବେଳେ ପେଟ ତଳକୁ ହିଁ ବାନ୍ଧିବେ। ତା ଦ୍ୱାରା ଆପଣଙ୍କର ଛୁଆକୁ କିଛି ବି ପ୍ରକାର ଅସୁବିଧା ହେବନି। ଆଉ ସିଟ୍ ବେଲ୍ଟକୁ କେବେ ବି ଟାଇଟ୍ କରିବେନି, ଲୁଜ୍ କରିକି ହିଁ ବାନ୍ଧିବେ। ଦ୍ୱିତୀୟ ଜିନିଷ ହେଲା, ବାରମ୍ବାର ପାଣି ପିଇବେ, କାରଣ ଡିହାଇଡ୍ରେସନ୍ ହେଲା ମାନେ ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଯେତେ ହାଇଡ୍ରେଟ୍ ରଖିବାକୁ ପଡ଼ିବ ସେତେ ଭଲ। ଲଙ୍ଗ ଟ୍ରାଭେଲ୍ କରନ୍ତୁ ନାହିଁ, ମାନେ ଗୋଡ଼ାଏ ମିନ୍ସ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ କରିବାକୁ ଟିକେ ଆଭଏଡ୍ କରନ୍ତୁ, କାରଣ ଲଙ୍ଗ ଟାଇମ୍ ପାଇଁ ଗୋଟିଏ ଜାଗାରେ ବସି ରହିବାରେ ବ୍ଲଡ୍ ଜାମ୍ ହେଇପାରେ, ନଳି ଗଣ୍ଠାରେ ମାନେ ଗୋଡ଼ରେ ସବୁ କିଛି ବ୍ଲଡ୍ ଜମିବାର ଚାନ୍ସେସ୍ ରହିପାରେ। ଆଉ କିଛି ବି କେତେବେଳେ ବି ଟାଇମ୍ ମିଳୁଛି, କ୍ୟାବିନରେ ଏପଟ ସେପଟ ବୁଲିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ବି ଆପଣ ପ୍ରେଗନେନ୍ସି ଟାଇମ୍ରେ ଟ୍ରାଭେଲ୍ କରୁଛନ୍ତି, ଯେମିତି ଆପଣ କାଉଣ୍ଟର ପାଖକୁ ପହଞ୍ଚି ଯାଉଛନ୍ତି, ଆପଣ ପ୍ଲିଜ୍ କାଉଣ୍ଟର ଷ୍ଟାଫ୍କୁ କୁହନ୍ତୁ ଯେ ଯାହା ସାଙ୍ଗେ ବି ଆପଣ ଟ୍ରାଭେଲ୍ କରୁଛନ୍ତି, ଯେଉଁ ମାନେ ଆପଣ ହଜବେଣ୍ଡ ସହିତ ଟ୍ରାଭେଲ୍ କରୁଛନ୍ତି, ମା ବାପା ସହିତ ଟ୍ରାଭେଲ୍ କରୁଛନ୍ତି, ଆପଣ ଯଦି କମ୍ଫର୍ଟ ନାହିଁ ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି କାଉଣ୍ଟର ଷ୍ଟାଫ୍କୁ ଜଣାଇବା ପାଇଁ, ଆପଣ କାହା ଦ୍ୱାରା ମଧ୍ୟ ଜଣାଇ ପାରିବ। କାରଣ ଦେଖନ୍ତୁ, ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ଆପଣଙ୍କୁ ଯଦି ପ୍ରପର ଇନଫର୍ମେସନ୍ ଦେଉଛନ୍ତି, ସବୁ କିଛି ଆରାମସେ ଯାଇପାରିବ। ଆପଣ କେଉଁ ମାସରେ ଅଛନ୍ତି, କେଉଁ ମାସର ପ୍ରେଗନେନ୍ସି ଆପଣଙ୍କର ଚାଲିଛି, କ୍ୟାବିନ୍ କ୍ରୁ ମଧ୍ୟ ସେଇ ଟାଇପ୍ର ପ୍ରିପେୟାର ହେଇପାରିବ। ସେଇଟା ହେଲା ଗୋଟେ ବେଷ୍ଟ ଜିନିଷ କି ଅନବୋର୍ଡ କ୍ୟାବିନ୍ କ୍ରୁ ଡେଲିଭରି ପାଇଁ ମଧ୍ୟ ଟ୍ରେଣ୍ଡ ଅଛନ୍ତି। କ୍ୟାବିନ୍ କ୍ରୁ ଆପଣଙ୍କର ପ୍ରପର କରେକ୍ଟ ଇନଫର୍ମେସନକୁ ନେଇକି ହିଁ ପ୍ରିପେୟାର କରିପାରେ ସେମାନଙ୍କୁ। ଆପଣମାନଙ୍କୁ ମୁଁ ଆଗରୁ ବି ଜଣେଇଛି, ଗୁଡ଼ାଏ ବ୍ରିଫିଂ ଅଛି, ଛୋଟ ଛୁଆଙ୍କ ବ୍ରିଫିଂ ଅଛି, ଇନଫେଣ୍ଟର ବ୍ରିଫିଂ ଅଛି, ଯେଉଁମାନେ 5 ବର୍ଷରୁ 12 ବର୍ଷ ଛୁଆ ଟ୍ରାଭେଲ୍ କରୁଛନ୍ତି ସେମାନଙ୍କର ମଧ୍ୟ ବ୍ରିଫିଂ ଅଛି। ସେଇ ପ୍ରକାର ଏକ୍ଜାକ୍ଟଲି ପ୍ରେଗନେଣ୍ଟ ଲେଡି ଯେବେ ବି ଫ୍ଲାଏ କରେ, କ୍ୟାବିନ୍ କ୍ରୁ ସେମାନଙ୍କୁ ମଧ୍ୟ ବ୍ରିଫ୍ କରେ।
ମେନଲି ସେମାନଙ୍କୁ କ'ଣ କୁହାଯାଏ, ଗୋଡ଼ ଆପଣଙ୍କର ଯୋଉ ଜାଗାରେ ବି ବସିଛନ୍ତି, ଆପଣ ଗୋଡ଼ଙ୍କୁ ହଲେଇ ରଖିବା ଦରକାର, କାରଣ ବ୍ଲଡ ସର୍କୁଲେସନ ହବା ନିହାତି ଜରୁରୀ। ପାଣି ପିଇକି ହାଇଡ୍ରେଟ୍ ରହିବା ଦରକାର। ଆପଣ ବାରମ୍ବାର ୟୁରିନ୍ ଯିବା ଦରକାର। କିଛି ନା କିଛି ଆପଣ ଖାଇବାକୁ ପିଇବାକୁ କେତେବେଳେ ବି ଇଚ୍ଛା ହେଲେ ପ୍ଲିଜ୍ ଆପଣ କେବିନ୍ କ୍ରୁ ପାଖରୁ କିଣିକି ମଧ୍ୟ ଖାଇପାରିବେ, ୟା ଫିର୍ ରିକ୍ୱେଷ୍ଟ କରିବେ କି ଯାହା ବି କିଛି ଅଛି, ଆପଣ ଯଦି ପ୍ରଥମ ପ୍ରିଫର କରୁଛନ୍ତି ଖାଇବା ପାଇଁ, ଆପଣ କିଣିକି ତୁରନ୍ତ ଖାଇପାରିବେ। ଘରରୁ ମଧ୍ୟ କିଛି ଖାଇବା ନେଇକି ଯାଇପାରିବେ। ଗୁଡ଼ାଏ ଲୋକ ଏଇଥିକି ନେଇକି ମଧ୍ୟ ବହୁତ କନଫ୍ୟୁଜ ରୁହନ୍ତି ଯେ ଖାଇବା ପିଇବା ସେମାନେ କ'ଣ ଘରରୁ ନେଇକି ଯାଇପାରନ୍ତି? ନିହାତି ଭାବେ ଆପଣ ଖାଇବା ପିଇବା ସବୁ କିଛି ଘରରୁ ମଧ୍ୟ ନେଇକି ଯାଇପାରିବେ, ଆରାମସେ ନେଇକି ଯାଇପାରିବେ। ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ଆପଣ ଯେମିତି କାଉଣ୍ଟରରେ କହୁଛନ୍ତି, ସେଇ ପ୍ରକାର SHA security ଷ୍ଟାଫକୁ ମଧ୍ୟ କହିପାରିବେ ଯେ ମୁଁ ପ୍ରେଗନେଣ୍ଟ ଅଛି ସାର୍, ମୁଁ ଖାଇବା ପତ୍ର ବାହାରର କିଛି ଖାଏନି, ମୋତେ ଭମିଟିଂ ହୁଏ, ପ୍ରବଳ ପ୍ରୋବ୍ଲେମ୍ ହୁଏ, ମୁଁ ଘରରୁ ଖାଇବା ନେଇ ଆସିଛି, ପ୍ଲିଜ୍ ମୋତେ ଏଲାଉ କରନ୍ତୁ। ଡେଫିନେଟଲି ସେମାନେ ଆପଣମାନଙ୍କୁ ଏଲାଉ କରିବେ। ଏଇଟା ସବୁ କିଛି ହେଲା ପ୍ରେଗନେଣ୍ଟ ଲେଡି ପାଇଁ ଯାହା ବି କିଛି ରିକ୍ୱାୟରମେଣ୍ଟ ଅଛି, ଯାହା ବି କିଛି ଦରକାର ଅଛି। ଆପଣଙ୍କର ମୋଷ୍ଟଲି ଫିଟ୍ ଟୁ ଫ୍ଲାଇ ନେଇକି ମଧ୍ୟ ଆପଣ ଫ୍ଲାଇ କରିପାରିବେ। ଦ ମେନ୍ ଜିନିଷଟା ହେଲା, ଯେମିତି ଆପଣ 27 ୱିକ୍ ହେଇସାରୁଛନ୍ତି, 27 ୱିକ୍ରୁ 32 ୱିକ୍ ଓନ୍ଲି କମ୍ପ୍ଲିକେସନର ହିଁ ଏୟାରଲାଇନ୍ ସାର୍ଟିଫିକେଟ୍ ମାଗିବ, ଅଥବା ଆପଣ 32 ୱିକ୍ ଯାଏ ୱିଦାଉଟ୍ ଏନି ସାର୍ଟିଫିକେଟ୍ ଆରାମସେ ଫ୍ଲାଇ କରିପାରିବେ ଫ୍ଲାଇଟ୍ରେ। ଆଉ କିଛି ଜିନିଷ ଧ୍ୟାନ ରଖିବା ନିହାତି ଜରୁରୀ। ଆପଣମାନେ ଯେବେ ବି ପ୍ରେଗନେନ୍ସିରେ ଫ୍ଲାଇ କରୁଛନ୍ତି, ପ୍ଲିଜ୍ ଆପଣଙ୍କର ନିଜର ଜିନିଷପତି ପ୍ରତି ନିଜେ ଧ୍ୟାନ ରଖନ୍ତୁ। ମେଡ଼ିକାଲ ସାର୍ଟିଫିକେଟ୍ ନିହାତି କ୍ୟାରି କରନ୍ତୁ ଏ ଟୁ ବି ଯାଉଛନ୍ତି, କାରଣ ଆଜିକାଲି ଏମିତି ସିଚୁଏସନ୍, ଖାଇବା ପିଇବା ଏମିତି ହେଇଗଲାଣି ଯେ ପ୍ରିମେଚ୍ୟୁର୍ଡ ବେବି, 7 ମାସରେ ପ୍ରିମେଚ୍ୟୁର୍ଡ ବେବି ମଧ୍ୟ ହେବାରେ ଲାଗିଲେଣି। କାରଣ ଆପଣଙ୍କ ପାଖରେ ଯଦି ନିଜ ଡକ୍ଟରର ସାର୍ଟିଫିକେଟ୍ ବଗେରା ଅଛି, ଆଉ ଯୋଉ ଦ୍ୱିତୀୟ ଡକ୍ଟର ଆପଣ ଏ ଟୁ ବି ଯେବେ ବି ଟ୍ରାଭେଲ କରୁଛନ୍ତି, ଦ୍ୱିତୀୟ କୌଣସି ଟ୍ରିଟମେଣ୍ଟ ପାଇଁ ବହୁତ ଇଜି ହେଇଯିବ। ଏଇ ସବୁ ଜିନିଷ ହେଲା ପ୍ରେଗନେନ୍ସି ଲେଡିର ପ୍ରିକସନ୍ ଯେବେ ବି ଫ୍ଲାଇ କରୁଛନ୍ତି। ଆପଣ ଯଦି ଏକଲା ଟ୍ରାଭେଲ କରୁଛନ୍ତି, ଏଗେନ୍ ଆପଣଙ୍କୁ ସବୁଥିରେ ଆସିଷ୍ଟାଣ୍ଟ ମିଳିଯିବ ଆରାମସେ। ଆପଣ ଏ ଟୁ ବି ଯାଉଛନ୍ତି, ଆପଣ ଗ୍ରାଉଣ୍ଡ ଷ୍ଟାଫକୁ କହିପାରିବେ, କାଉଣ୍ଟର ଷ୍ଟାଫକୁ କହିପାରିବେ, ସବୁ ପ୍ରକାର ଆସିଷ୍ଟାଣ୍ଟ ଆପଣମାନଙ୍କୁ ଆରାମସେ ମିଳିଯାଇପାରିବ। ଆଉ ଯାହା ବି କିଛି ଡାଉଟ୍ କନଫ୍ୟୁଜନ୍ ଅଛି ଏଥିକୁ ନେଇକି, ଆପଣ କିଛି ବି କନଫ୍ୟୁଜନ୍ ପାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆପଣ ନ୍ୟୁ ଟାଇପ୍ର କୋଉଥିକୁ ନେଇକି ଭିଡ଼ିଓ ମୋତେ ବନେଇବାକୁ କହୁଛନ୍ତି, ମୁଁ ଆପଣମାନଙ୍କୁ ସବୁ କିଛି ବିଷୟରେ ଜଣାଇବା ପାଇଁ ରେଡ଼ି ଅଛି। Thank you so much for watching my video. See you soon in the next video. Thank you so much. Please like, share and subscribe my channel. Bye bye, take care, see.